ନମସ୍କାର। କେବେ ଭାବିଛନ୍ତି କି ଗୋଟିଏ ଅଫିସର ଡିଜାଇନ୍ କ'ଣ ସତରେ ତାର ସଫଳତା ପଛର କାରଣ ହୋଇପାରେ? ବାସ୍ତୁଶାସ୍ତ୍ର କହେ, ହଁ, ଏହା ସମ୍ଭବ। ତେବେ ଆଜି ଆସନ୍ତୁ, ଏକ ସଫଳ ଅଫିସ ପାଇଁ କ'ଣ ସବୁ ବାସ୍ତୁ ନିୟମ ରହିଛି, ସେଇ ରହସ୍ୟକୁ ଟିକେ ବୁଝିବା। ଚାଲନ୍ତୁ ଆରମ୍ଭ କରିବା।
ହୁଏତ ଏ ପ୍ରଶ୍ନଟା ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ବାସ୍ତୁଶାସ୍ତ୍ର ହିସାବରେ ଗୋଟିଏ ଅଫିସ ଭିତରର ଯେଉଁ ଏନର୍ଜି ବା ଶକ୍ତିର ପ୍ରବାହ ହୁଏ, ତାହା ସିଧାସଳଖ ସେ ବ୍ୟବସାୟର ଆର୍ଥିକ ସ୍ଥିତି ଏବଂ ସେଠି କାମ କରୁଥିବା ଲୋକଙ୍କର କାର୍ଯ୍ୟଦକ୍ଷତା ଉପରେ ବହୁତ ବଡ଼ ପ୍ରଭାବ ପକାଏ। ତେବେ ଚାଲନ୍ତୁ ଜାଣିବା ଏହା ପ୍ରକୃତରେ କେମିତି କାମ କରେ। ଆଜି ଆମେ ଗୋଟେ ଭର୍ଚୁଆଲ ଟୁର୍ରେ ଯିବା ଗୋଟେ ଆଦର୍ଶ ବାସ୍ତୁ ଅଫିସରର। ଆମେ ଦେଖିବା ଅଫିସର ଠିକ୍ ଜାଗା ଆଉ ପ୍ରବେଶ ପଥ କେମିତି ହେବା କଥା, ମାଲିକଙ୍କ କ୍ୟାବିନ୍ କୋଉଠି ରହିବ, କର୍ମଚାରୀମାନେ କେମିତି ବସିବେ, ବାକି ଯେମିତିକି ଆକାଉଣ୍ଟସ୍ ଡିପାର୍ଟମେଣ୍ଟ କି ପ୍ୟାଣ୍ଟ୍ରି, ସେସବୁ କେଉଁଠି ରହିବା ଦରକାର। ତା ସହିତ କାନ୍ଥର ରଙ୍ଗ ଆଉ ସାଜସଜ୍ଜା ବିଷୟରେ ବି ଜାଣିବା। ଆଉ ଶେଷରେ ଯଦି କିଛି ଭୁଲ ଥାଏ, ତାର ସରଳ ସମାଧାନ କ'ଣ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା।
ଠିକ୍ ଅଛି, ତେବେ ଆରମ୍ଭ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ, ମାନେ ମୂଳଦ୍ୱାରରୁ। ଗୋଟେ ସଫଳ ବ୍ୟବସାୟ ପାଇଁ ଯେମିତି ମୂଳଦ୍ୱାର ଦରକାର, ବାସ୍ତୁରେ ବି ଠିକ୍ ସେମିତି। ଆଉ ଏଠି ମୂଳଦ୍ୱାର ହେଉଛି ଅଫିସର ସଠିକ୍ ସ୍ଥାନ ଆଉ ତାର ମୁଖ୍ୟ ପ୍ରବେଶପଥ, ଯାହା ପଜିଟିଭ୍ ଏନର୍ଜିକୁ ଭିତରକୁ ଡାକିଆଣେ।
ପ୍ରବେଶ ପଥକୁ ଆମେ ସୁଯୋଗର ଦ୍ୱାର ବୋଲି କହିପାରିବା। ବାସ୍ତୁ କହେ, ଉତ୍ତର ଦିଗ ହେଉଛି ଧନର ଦେବତା କୁବେରଙ୍କ ଦିଗ। ତେଣୁ ଅଫିସର ମୁଖ୍ୟ ଦ୍ୱାର ଯଦି ଉତ୍ତରକୁ ଥାଏ, ତେବେ ଆର୍ଥିକ ଲାଭ ହେବାର ସମ୍ଭାବନା ବଢ଼ିଯାଏ। ସେହିପରି ପୂର୍ବ ଦିଗ, ଯୋଉଠୁ ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ଦିଗ ପଜିଟିଭିଟି ଆଉ ନୂଆ ଆରମ୍ଭର ସଂକେତ ଦିଏ। ଆଉ ସବୁଠୁ ଜରୁରୀ କଥାଟା ହେଲା, ଏହି ପ୍ରବେଶ ପଥ ସବୁବେଳେ ସଫାସୁତୁରା ଆଉ ଖୋଲାମେଲା ରହିବା ଦରକାର। କୌଣସି ଜିନିଷପତ୍ର ରଖି ତାକୁ ବନ୍ଦ କରିବା ଉଚିତ ନୁହେଁ।
ରିସେପସନ୍ ହେଉଛି ଅଫିସର ଆଇନା ପରି, ଯାହାକୁ ଦେଖି ଲୋକେ ଅଫିସ ବିଷୟରେ ଧାରଣା କରନ୍ତି। ତେଣୁ ଏହାର ସ୍ଥାନ ଆଉ ସାଜସଜ୍ଜା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଅଫିସର ପୂର୍ବ କିମ୍ବା ଉତ୍ତର ପୂର୍ବ କୋଣରେ ରହିବା ଦରକାର। ଆଉ ରିସେପସନିଷ୍ଟ ଯଦି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସନ୍ତି, ତେବେ ଯିଏ ବି ଆସିବ ତାଙ୍କ ସହ କଥାବାର୍ତ୍ତା ଭଲ ହୁଏ। ବାକି ଛୋଟ ଛୋଟ କଥା, ଯେମିତିକି କମ୍ପାନୀର ଲୋଗୋ ଦକ୍ଷିଣ କାନ୍ଥରେ ଲଗାଇବା, ଏହାଦ୍ୱାରା ବ୍ରାଣ୍ଡର ମୂଲ୍ୟ ବଢ଼େ।
ଏବେ ଆସନ୍ତୁ ସିଧା ଚାଲିବା ଅଫିସରର ପାୱାର ସେଣ୍ଟରକୁ, ମାନେ ମାଲିକଙ୍କ କ୍ୟାବିନ୍। କାରଣ ଏଇଠୁ ହିଁ ପୁରା କମ୍ପାନୀର ବଡ଼ ବଡ଼ ନିଷ୍ପତ୍ତି ନିଆଯାଏ ଆଉ କମ୍ପାନୀ କେଉଁ ଦିଗରେ ଯିବ ତାହା ସ୍ଥିର ହୁଏ।
ମାଲିକଙ୍କ କ୍ୟାବିନ୍ ପାଇଁ ମୁଖ୍ୟତଃ ଚାରୋଟି କଥା ମନେ ରଖିବାକୁ ପଡ଼ିବ, ଯାହା ତାଙ୍କ ନେତୃତ୍ୱକୁ ଆହୁରି ମଜବୁତ କରିବ। ପ୍ରଥମ କଥା, କ୍ୟାବିନ୍ଟି ଅଫିସର ଦକ୍ଷିଣ ପଶ୍ଚିମ କୋଣରେ ରହିବା ଦରକାର, କାରଣ ଏହି ଦିଗ ସ୍ଥିରତା ଦିଏ। 2 ନମ୍ବର, ବସିବା ବେଳେ ମୁହଁ ଉତ୍ତର ଦିଗକୁ ରହିବା ଉଚିତ। ଏହା ନୂଆ ନୂଆ ସୁଯୋଗ ଆଣେ। 3 ନମ୍ବର, ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଚେୟାର ପଛରେ ଗୋଟେ ପକ୍କା କାନ୍ଥ ରହିବା ଦରକାର, କାଚ କି ଝରକା ନୁହେଁ। ଏହା ଏକ ଶକ୍ତିଶାଳୀ ସପୋର୍ଟ ସିଷ୍ଟମର ପ୍ରତୀକ। ଆଉ ଶେଷରେ, ଟେବୁଲଟି ଆୟତାକାର ହେଲେ କାମରେ ସ୍ଥିରତା ଆସେ।
ମାଲିକଙ୍କ କ୍ୟାବିନ୍ କଥା ତ ଜାଣିଲେ, ଏବେ ଚାଲନ୍ତୁ ଦେଖିବା ମୁଖ୍ୟ ୱାର୍କ ଫ୍ଲୋରକୁ, ଯେଉଁଠି ଟିମ୍ କାମ କରେ। କାରଣ କର୍ମଚାରୀମାନେ କେମିତି ବସୁଛନ୍ତି, ତାହା ତାଙ୍କ କାମ କରିବାର ଉତ୍ସାହ ଆଉ ପ୍ରଡକ୍ଟିଭିଟି ଉପରେ ସିଧାସଳଖ ପ୍ରଭାବ ପକାଏ।
କର୍ମଚାରୀଙ୍କ କାମ ଅନୁସାରେ ତାଙ୍କ ବସିବା ଦିଗ ବି ଅଲଗା ଅଲଗା ହେବା ଦରକାର। ଯେମିତିକି ସାଧାରଣ କାମ ପାଇଁ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସିଲେ ପ୍ରୋଡକ୍ଟିଭିଟି ବଢ଼େ। କିନ୍ତୁ ଯେଉଁମାନେ ମାର୍କେଟିଂ କିମ୍ବା ସେଲ୍ସରେ ଅଛନ୍ତି, ତାଙ୍କ ପାଇଁ ଉତ୍ତର ପୂର୍ବ ଦିଗ ବହୁତ ଭଲ। ଏହା ମୋଟିଭେସନ ବଢ଼ାଏ। ଆଉ ଗୋଟେ ସବୁଠୁ ଜରୁରୀ କଥା, କେହି ବି କେବେ ବି ସିଧା ଛାତର ବିମ୍ ତଳେ ବସିବା ଉଚିତ ନୁହେଁ। କୁହାଯାଏ, ଏହା ଅଯଥା ମାନସିକ ଚାପ ସୃଷ୍ଟି କରେ।
ବାସ୍ତୁ ହିସାବରେ ଗୋଟେ ଡେସ୍କ ଖାଲି ଗୋଟେ ଫର୍ଣ୍ଣିଚର ନୁହେଁ, ଏହା ହେଉଛି ଜଣକର ପର୍ସନାଲ ଏନର୍ଜି ଜୋନ୍। ସେଥିପାଇଁ କିଛି ନିୟମ ଅଛି, ଯେମିତିକି ଭଲ କ୍ୱାଲିଟିର କାଠ ଡେସ୍କ ବ୍ୟବହାର କରିବା ଦରକାର, ଯାହା ଆୟତାକାର ହୋଇଥିବ। କିନ୍ତୁ ଏଲ୍ ଆକୃତିର ଡେସ୍କ ବ୍ୟବହାର କରିବା ଠିକ୍ ନୁହେଁ, ଏହା କନଫ୍ୟୁଜନ ବଢ଼ାଏ। ଆଉ ଗୋଟେ କଥା, ଡେସ୍କକୁ ସବୁବେଳେ ସଫା ରଖିବା ଉଚିତ। ଆଉ ଭଙ୍ଗା ଜିନିଷ, ଯେମିତିକି ଭଙ୍ଗା କଲମ, ସେସବୁକୁ କେବେ ବି ଡେସ୍କରେ ରଖିବା କଥା ନୁହେଁ, କାରଣ ଏଗୁଡ଼ିକ ନେଗେଟିଭ୍ ଏନର୍ଜି ଆଣନ୍ତି ଆଉ ଆର୍ଥିକ ସମସ୍ୟା ସୃଷ୍ଟି କରନ୍ତି।
ଗୋଟେ ଅଫିସ ମାନେ ତ ଖାଲି କର୍ମଚାରୀ ଆଉ ମାଲିକ ନୁହନ୍ତି, ଆହୁରି ବି ବହୁତ କିଛି ଅଛି, ଯେମିତିକି accounts department, conference room, washroom, pantry। ଏସବୁର ଠିକ୍ ଜାଗା ବାଛିବା ବି ସେତିକି ହିଁ ଜରୁରୀ, ଯାହାଦ୍ୱାରା ଅଫିସରେ ଗୋଟେ ଭଲ ସନ୍ତୁଳନ ରହିବ।
ଟଙ୍କା ପଇସା କଥା ଆସିଲେ ସମସ୍ତେ ଟିକେ ସିରିୟସ୍ ହୋଇଯାନ୍ତି। ଠିକ୍ ସେମିତି ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ହେଉଛି କମ୍ପାନୀର ଆର୍ଥିକ କେନ୍ଦ୍ର। ଏହାକୁ ଉତ୍ତର କିମ୍ବା ପୂର୍ବ ଜୋନ୍ରେ ରଖିବା ଦରକାର, କାରଣ ଏଗୁଡ଼ିକ ଧନ ଆଉ ସୁଯୋଗର ଦିଗ। ଆଉ ଯେଉଁମାନେ କ୍ୟାଶ୍ ସମ୍ଭାଳନ୍ତି,
ସେମାନେ ବି ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ବସିବା ଉଚିତ। ଆଉ ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ ତାକୁ ଦକ୍ଷିଣ ପଶ୍ଚିମ କୋଣରେ ଥିବା କ୍ୟାବିନେଟ୍ରେ ରଖିଲେ ତାହା ସୁରକ୍ଷିତ ରହେ।
ଏବେ ଆସନ୍ତୁ ବାକି ଜାଗାଗୁଡ଼ିକ ଉପରେ ନଜର ପକାଇବା। କନଫରେନ୍ସ ରୁମ୍କୁ ଉତ୍ତର ପଶ୍ଚିମ ଦିଗରେ ରଖିବା ସବୁଠୁ ଭଲ। ଏହା ଭଲ ଆଇଡିଆ ଆଉ ମୋଟିଭେସନ୍ ଆଣେ। ୱାଶରୁମ୍କୁ ନେଗେଟିଭ୍ ଏନର୍ଜିର ଉତ୍ସ ବୋଲି କୁହାଯାଏ, ତେଣୁ ତାକୁ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ରଖିବା ଜରୁରୀ। ଆଉ କ୍ୟାଣ୍ଟିନ୍ ବା ପ୍ୟାଣ୍ଟ୍ରି ପାଇଁ ସବୁଠୁ ଭଲ ଜାଗା ହେଲା ଦକ୍ଷିଣ ପୂର୍ବ କୋଣ, ଯାହାକୁ ଅଗ୍ନିକୋଣ ବି କୁହାଯାଏ। ମନେ ରଖିବେ, ପ୍ୟାଣ୍ଟ୍ରି କେବେ ବି ଉତ୍ତର ଦିଗରେ ରହିବା କଥା ନୁହେଁ।
ଖାଲି ଜାଗା ଆଉ ଦିଗ ଠିକ୍ କରିଦେଲେ ହବନି, ଅଫିସର ପରିବେଶ, ତାର ଭାଇବ୍ସ, ସେଇଟା ବି ବହୁତ ଜରୁରୀ। ଆଉ ଏଥିପାଇଁ ରଙ୍ଗ ଆଉ ଡେକୋରେସନର ଭୂମିକା ବହୁତ ବଡ଼। ତେବେ ଚାଲନ୍ତୁ ଦେଖିବା କେମିତି ସଠିକ୍ ରଙ୍ଗ ଆଉ ସାଜସଜ୍ଜା ଦ୍ୱାରା ସମୃଦ୍ଧିକୁ ଆକର୍ଷିତ କରାଯାଇପାରିବ।
ପ୍ରତ୍ୟେକ ରଙ୍ଗର ନିଜର ଏକ ଏନର୍ଜି ଥାଏ, ଆଉ ଠିକ୍ ଜାଗାରେ ଠିକ୍ ରଙ୍ଗ ବ୍ୟବହାର କଲେ ଅଫିସର ପୂରା ମାହୋଲ ବଦଳି ଯାଇପାରେ। ଯେମିତିକି ଦକ୍ଷିଣ କାନ୍ଥରେ ହାଲକା ନୀଳ ରଙ୍ଗ ଗୋଟେ ପଜିଟିଭ୍ ପରିବେଶ ତିଆରି କରେ। ସେହିପରି ଦକ୍ଷିଣ ପଶ୍ଚିମ କାନ୍ଥରେ ସବୁଜ ରଙ୍ଗ ଟିମ୍ ଭିତରେ ସମ୍ପର୍କକୁ ଭଲ କରେ। ଆଉ ଯଦି କିଛି କନଫ୍ୟୁଜନ୍ ଥାଏ, ତେବେ ଧଳା କିମ୍ବା କ୍ରିମ୍ ରଙ୍ଗ ସବୁବେଳେ ଗୋଟେ ଭଲ ଆଉ ସେଫ୍ ଅପସନ୍।
ଏବେ ଆସନ୍ତୁ କିଛି ମଜାଦାର ଡେକୋରେସନ୍ ଟିପ୍ସ ଦେଖିବା। କୁହାଯାଏ, ଉତ୍ତର କାନ୍ଥରେ ଗୋଟେ ଦର୍ପଣ କିମ୍ବା କୁବେର ଯନ୍ତ୍ର ଲଗାଇଲେ ଧନ ଆକର୍ଷିତ ହୁଏ। ସେହିପରି ଉତ୍ତର ପୂର୍ବ ଦିଗରେ ଗୋଟେ ଆକ୍ୱେରିୟମ୍ ରଖିବା ବି ଶୁଭ। ଆଉ ଗୋଟେ ବଢ଼ିଆ ଟିପ୍, ଯଦି କିଛି ଷ୍ଟକ୍ ବିକ୍ରି ହୋଇପାରୁନି, ତାକୁ ଅଫିସର ଉତ୍ତର ପଶ୍ଚିମ ଦିଗକୁ ନେଇ ଆସନ୍ତୁ। ଦେଖିବେ, ତାହା ଶୀଘ୍ର ବିକ୍ରି ହୋଇଯିବ। ଆଉ ସବୁବେଳେ ମନେ ରଖିବେ, ଅଫିସର କେନ୍ଦ୍ରସ୍ଥାନ ମାନେ ବ୍ରହ୍ମସ୍ଥାନକୁ ସବୁବେଳେ ଖାଲି ଆଉ ସଫା ରଖିବା ଦରକାର।
ଏବେ ଆମେ ଦେଖିବା କିଛି କମନ୍ ଭୁଲ, ଯାହା ପ୍ରାୟ ଅଫିସରେ ଦେଖିବାକୁ ମିଳେ, ଆଉ ତାର ସରଳ ସମାଧାନ କ'ଣ। କାରଣ ସବୁବେଳେ ତ 100% ବାସ୍ତୁ ଅନୁସାରେ ଅଫିସ ତିଆରି କରିବା ସମ୍ଭବ ହୁଏନି, କିନ୍ତୁ ଏହି ଛୋଟ ଛୋଟ ଉପାୟଗୁଡ଼ିକ ବହୁତ କାମରେ ଆସିପାରେ।
ତେବେ ଦେଖନ୍ତୁ, ଯଦି ଅଫିସର ମେନ୍ ଗେଟ୍ ସାମ୍ନାରେ କୌଣସି ଖୁଣ୍ଟ କିମ୍ବା ଗଛ ଥାଏ, ତେବେ ତାହା ଏକ ବାସ୍ତୁଦୋଷ। ଏହାର ସରଳ ସମାଧାନ ହେଉଛି ଗେଟ୍ ଆଉ ସେହି ବାଧା ଭିତରେ ଗୋଟିଏ ତୁଳସୀ ଗଛ ଲଗାଇବା। ତୁଳସୀ ଗଛ ନେଗେଟିଭ୍ ଏନର୍ଜିକୁ ଶୋଷି ନିଏ। ସେହିପରି ଯଦି ମାଲିକଙ୍କ କ୍ୟାବିନ୍ ଭୁଲ ଜାଗାରେ, ମାନେ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବରେ ଥାଏ, ତେବେ ତାଙ୍କ କ୍ୟାବିନ୍ର ଦକ୍ଷିଣ ପଶ୍ଚିମ କୋଣରେ ଗୋଟେ ନ୍ୟାଚୁରାଲ କ୍ରିଷ୍ଟାଲ ରକ୍ ରଖିଦେଲେ ସେ ଦୋଷର ପ୍ରଭାବ କମିଯାଏ।
ଆଉ ଦୁଇଟି ସମସ୍ୟା ଦେଖିବା। ଯଦି କ୍ୟାଣ୍ଟିନ୍ କିମ୍ବା ଟଏଲେଟ୍ ଭୁଲରେ ଅଫିସର କେନ୍ଦ୍ରସ୍ଥାନରେ ଥାଏ, ତେବେ ଗୋଟେ କାଠପାତ୍ରରେ ଲୁଣ ରଖି ତାକୁ ସେଠାରେ ରଖନ୍ତୁ। ଆଉ ପ୍ରତି ସପ୍ତାହରେ ସେ ଲୁଣକୁ ବଦଳାନ୍ତୁ। ଲୁଣ ନେଗେଟିଭିଟିକୁ ଶୋଷି ନିଏ। ଆଉ ଯଦି ଲାଗୁଛି କି କର୍ମଚାରୀଙ୍କର ପ୍ରଡକ୍ଟିଭିଟି କମିଯାଉଛି, ତେବେ ଅଫିସର ପୂର୍ବ କାନ୍ଥରେ ଗୋଟେ ବ୍ରାଇଟ୍ ପେଣ୍ଟିଂ ଲଗାଇ ଦିଅନ୍ତୁ। ଏହା ନୂଆ ଏନର୍ଜି ଆଣିବ।
କେତେବେଳେ କେମିତି ଅଫିସରେ ଗୋଟେ ନେଗେଟିଭ୍ ବା ଡିପ୍ରେସିଂ ଭାଇବ୍ ଲାଗେ। ଏମିତି ଲାଗିଲେ ପୂର୍ବ କାନ୍ଥରେ ଗୋଟେ ଉଦୀୟମାନ ସୂର୍ଯ୍ୟଙ୍କର ପେଣ୍ଟିଂ ଟାଙ୍ଗି ଦିଅନ୍ତୁ। ଏହା ନୂଆ ଆଶା ଆଉ ପଜିଟିଭିଟିର ପ୍ରତୀକ। ଆଉ ଯଦି ଅଫିସର କୌଣସି କୋଣ, ଯେମିତିକି ଉତ୍ତର ପଶ୍ଚିମ ବା ଦକ୍ଷିଣ ପୂର୍ବ କୋଣ ବାହାରକୁ ବଢ଼ିକି ଥାଏ, ତେବେ ସେହି କୋଣର ଝରକାରେ ୱିଣ୍ଡ ଚାଇମ୍ କିମ୍ବା କିଛି ସୁଗନ୍ଧିତ ଗଛ ଲଗାଇଲେ ସେହି ଦୋଷର ପ୍ରଭାବ କମିଯାଏ।
ବାସ୍ତୁ କେବଳ କିଛି ନିୟମର ତାଲିକା ନୁହେଁ, ବରଂ ଏହା ହେଉଛି ଏକ ପଜିଟିଭ୍ ଆଉ ସମୃଦ୍ଧ ପରିବେଶ ତିଆରି କରିବାର କଳା। ଏହା ଆମକୁ ଭାବିବାକୁ ବାଧ୍ୟ କରେ ଯେ ଗୋଟେ କାର୍ଯ୍ୟକ୍ଷେତ୍ରରେ କରାଯାଇଥିବା ଛୋଟିଆ ପରିବର୍ତ୍ତନଟିଏ ବି କେତେ ବଡ଼ ସକାରାତ୍ମକ ପ୍ରଭାବ ଆଣିପାରେ।